Good morning, my dear students. ମୁଁ ପ୍ରମିତା ଗୁରୁମା ଆଜି ଚତୁର୍ଥ ଶ୍ରେଣୀ ସାମାଜିକର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ପଢ଼େଇବାକୁ ଯାଉଛି। ଆଚ୍ଛା ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସରେ କ'ଣ ପଢ଼େଇଥିଲି? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ? ତ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ବୋଲି କହିଲି। ଗୋଟିଏ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଦ୍ୱିତୀୟଟି ହେଲା ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ତ ପିଲାମାନେ, ମୁଁ ତମମାନଙ୍କୁ ସମସ୍ତେ ଗ୍ରାମାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ମୁଁ ପଢ଼େଇ ଦେଇଛି ପ୍ରିଭିୟସ୍ କ୍ଲାସରେ। ଆଜି ମୁଁ ପଢ଼େଇବି ଯେ ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ହେଲା। ତ ସହରାଞ୍ଚଳର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ପିଲାମାନେ? ନା ଏକ ହେଲା ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC, ମଧ୍ୟମ ଧରଣ ସହରରେ ମ୍ୟୁନିସିପାଲିଟି ବା ନଗରପାଳିକା ଏବଂ ବଡ଼ ବଡ଼ ସହରରେ ମହାନଗର ନିଗମ ବା କର୍ପୋରେସନ। ମନେ ରହିଲା ପିଲାମାନେ ତିନିଟା ଯାକ? କ'ଣ କ'ଣ କହିଲି? ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ, ମଧ୍ୟମ ଧରଣ ସହରରେ ମ୍ୟୁନିସିପାଲିଟି ବା ନଗରପାଳିକା ଏବଂ ବଡ଼ ବଡ଼ ସହରରେ ମହାନଗର ନିଗମ ବା କର୍ପୋରେସନ। ମନେ ରହିଲା? ତ ପିଲାମାନେ, ଆମର ଗୋଟିଏ ସହରରେ ଯଦି 10,000ରୁ ଅଧିକ ଲୋକ ବାସ କରନ୍ତି, ତ ସେଠାରେ କ'ଣ ହୁଏ? ଆମର ବିଜ୍ଞାପିତ ଅଞ୍ଚଳ ଗଠିତ ହୁଏ। ମନେ ରହିଲା ପିଲାମାନେ? ମନେ ରହିଲା ସମସ୍ତଙ୍କର? 10,000ରୁ ଅଧିକ ଲୋକ ଯଦି ଗୋଟିଏ ସହରରେ ବାସ କରନ୍ତି, ତାହେଲେ ସେଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୋଇଥାଏ ଏବଂ ଗୋଟିଏ ସହରରେ ଯଦି 10,000ରୁ ଅଧିକ ଲୋକ ବାସ କରନ୍ତି, ତାହେଲେ ସେଠାରେ କ'ଣ ହୁଏ ନା ତାହେଲେ ସେଠାରେ ମ୍ୟୁନିସିପାଲିଟି ବା ନଗରପାଳିକା ଗଠିତ ହୁଏ। ସେହିପରି ପିଲାମାନେ, ଯଦି ଆମର 10 ଲକ୍ଷରୁ ଅଧିକ, ଗୋଟିଏ ସହରରେ ଯଦି 10 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି, କେତେ ଲକ୍ଷରୁ? 10 ଲକ୍ଷରୁ ଯଦି ଅଧିକ ଲୋକ ବାସ କରନ୍ତି, ତାହେଲେ ସେଇଟା କ'ଣ କରନ୍ତି? ସେଠାରେ ମହାନଗର ନିଗମ ବା କର୍ପୋରେସନ ସେହି ଗଠିତ ହୋଇଥାଏ। ବୁଝିଲା ପିଲାମାନେ ତିନିଟାକ? ବିଜ୍ଞାପିତ ଅଞ୍ଚଳରେ କେତେ ଲୋକ କହିଲି? 10,000 ରୁ ଅଧିକ ଏବଂ ମ୍ୟୁନିସିପାଲିଟିରେ କେତେ କହିଲି? 1 ଲକ୍ଷରୁ ଅଧିକ ଏବଂ ମହାନଗର ନିଗମରେ ଆମର 10 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। ତାପରେ ଦେଖ ପିଲାମାନେ, ନା ପୌର ସଂସ୍ଥାର ପ୍ରତ୍ୟେକ ୱାର୍ଡରେ ବାସ କରୁଥିବା 18 ବର୍ଷରୁ ଅଧିକ ବୟସର ଭୋଟରମାନେ ଭୋଟ ନେଇ ନିଜ ପ୍ରତିନିଧିକୁ ବାଛିଥାନ୍ତି। ଯଦି ଜଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ତ ସିଏ କ'ଣ କରିବ? ନିଜର ପ୍ରତିନିଧିକୁ ବାଛିବାର ତାର ଅଧିକାର ପଳେଇ ଆସିବ। ତାପରେ କ'ଣ ହେଲା ପିଲାମାନେ ଦେଖ ନା ବିଜ୍ଞାପିତ ଅଞ୍ଚଳର, ଦେଖ ଯୋଉ ବିଜ୍ଞାପିତ ଅଞ୍ଚଳର ପ୍ରତିନିଧିକୁ କାଉନସିଲର କୁହାଯାଏ। କ'ଣ କୁହାଯାଏ ପିଲାମାନେ ଆମର? ନା ବିଜ୍ଞାପିତ ଅଞ୍ଚଳର ପ୍ରତିନିଧିକୁ କାଉନସିଲର କୁହାଯାଏ। ଏଇ ଯୋଉ ନିର୍ବାଚିତ କାଉନସିଲର ମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ଏବଂ ଅନ୍ୟ ଜଣକୁ ଉପନଗରପାଳ ଭାବରେ ନିର୍ବାଚିତ ବା ବାଛନ୍ତି ବା ନିର୍ବାଚିତ ହୁଅନ୍ତି। ମନେ ରହିଲା? ବିଜ୍ଞାପିତ ଅଞ୍ଚଳର ପ୍ରତିନିଧିମାନଙ୍କୁ କାଉନସିଲର କୁହାଯାଏ ଏବଂ ସେମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ଏବଂ ଅନ୍ୟ ଜଣକୁ ଆଉ ଜଣକୁ ଉପନଗରପାଳ ଭାବରେ ବାଛନ୍ତି। ସେହିପରି କ'ଣ ହୁଏ ନା ମହାନଗର ନିଗମରେ ସେମାନଙ୍କର ପ୍ରତିନିଧିକୁ କର୍ପୋରେଟର କୁହାଯାଏ ଏବଂ ସେମାନଙ୍କ ମଧ୍ୟରୁ ଜଣକୁ ମେୟର ଏବଂ ଅନ୍ୟ ଜଣକୁ ଡେପୁଟି ମେୟର ଭାବରେ କ'ଣ କରାଯାଏ? ନିର୍ବାଚିତ କରାଯାଇଥାଏ। ବୁଝିଲା ପିଲାମାନେ? ଏତିକି ଭଲ ଭାବରେ ବୁଝିଲା? କ'ଣ କ'ଣ ମୁଁ କହିଲି? କ'ଣ କହିଲି ତମମାନଙ୍କୁ? ନା ଆମର ଯେଉଁ 100,000 ଲୋକରୁ ଅଧିକ ଏବଂ ଏଇଠି 1 ଲକ୍ଷରୁ ଏବଂ ମହାନଗର ନିଗମରେ 10 ଲକ୍ଷରୁ ଅଧିକ। ବୁଝିଲା? ଏବଂ ବିଜ୍ଞାପିତ ଅଞ୍ଚଳର ପ୍ରତିନିଧିକୁ କାଉନସିଲର କୁହାଯାଏ ଏବଂ ମହାନଗର ନିଗମର ପ୍ରତିନିଧିମାନଙ୍କୁ କର୍ପୋରେଟର ବୋଲି କୁହାଯାଇଥାଏ। ଏତିକି ପିଲାମାନେ ଘରେ ଭଲ ଭାବରେ ଅଭ୍ୟାସ କରିବ ଭଲ ଭାବରେ, କାହିଁକି ନା ଏଗୁଡ଼ାକ ତମର ଏକ୍ଜାମରେ ଆସିପାରିବ। ହେଲା? ମୁଁ ଏବେ ତମକୁ କେତେ ପ୍ରଶ୍ନ ପଚାରିବି, କହିପାରିବ ନା? କହିବ ନା? ତ ଆଚ୍ଛା କୁହ, ବିଜ୍ଞାପିତ ଅଞ୍ଚଳରେ କେତେ ଲୋକ ବାସ କରନ୍ତି? କିଏ କହିବ? 10,000ରୁ ଅଧିକ ଲୋକ। Very good. ଏବଂ ଏବେ କୁହ, ଆଚ୍ଛା କହିଲେ ପିଲାମାନେ, ମ୍ୟୁନିସିପାଲିଟିରେ କେତେ ଲୋକ ବାସ କରନ୍ତି? ଗୋଟିଏ ସହରରେ କେତେ? 1 ଲକ୍ଷରୁ ଅଧିକ ଯଦି ଗୋଟିଏ ସହରରେ ଲୋକ ଅଧିକ ବାସ କରନ୍ତି, ତାହେଲେ ସେଠାରେ ଆମର କ'ଣ ଗଠିତ ହୋଇଥାଏ? ମ୍ୟୁନିସିପାଲିଟି ଗଠିତ ହୋଇଥାଏ। ଆଚ୍ଛା, 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିଲେ ସେଇ ସହରରେ, ସେଠାରେ କ'ଣ ଗଠିତ ହୋଇଥାଏ? କିଏ କହିବ? Very good. କ'ଣ? ମହାନଗର ନିଗମ ଗଠିତ ହୋଇଥାଏ। ବୁଝିଲା ସମସ୍ତଙ୍କୁ? ବୁଝିଲା? ଆଉ କ'ଣ ପିଲାମାନେ ଅଛି ଆଜି ଦେଖ। ସମସ୍ତଙ୍କୁ ଭଲ ଭାବରେ ବୁଝିଲା ପିଲାମାନେ?
ସମସ୍ତେ ବୁଝିଲା ନା? ତ ଏତିକି କ'ଣ କରିବ, ଭଲ ଭାବରେ ଘରେ ଅଭ୍ୟାସ କରିଥିବ, ହେଲା। ଆଉ କ'ଣ କହିଲି ପିଲାମାନେ, ମୁଁ ନେକ୍ସଟ କ୍ଲାସ୍ରେ ଏହାର ମଧ୍ୟ ଦୁଇଟି ଇଚ୍ଛାଧୀନ କାର୍ଯ୍ୟ କ'ଣ, ବାଧ୍ୟତାମୂଳକ କାର୍ଯ୍ୟ କ'ଣ, ମୁଁ ତୁମକୁ ଅନ୍ୟ ଗୋଟିଏ କ୍ଲାସ୍ରେ ମୁଁ ଭଲ ଭାବରେ ପଢ଼େଇବି। ତ ମୁଁ ଯାହା ଯାହା ପିଲାମାନେ ଏଗୁଡ଼ା ଦେଉଛି, ତାହା ଗୁଡ଼ିକ କ'ଣ କରିବ, ତୁମ ଖାତାରେ ଲେଖିବ ଏବଂ ଘରେ ପ୍ରତିଦିନ ଏଗୁଡ଼ିକୁ ପଢ଼ିବ। ଧନ୍ୟବାଦ।